ଆରମ୍ଭରୁ ଅଚଳ ମଣ୍ଡି ଅବ୍ୟବସ୍ଥା, ଚାଷୀ ନିରାଶ। କୁଚିଣ୍ଡା ଉପଖଣ୍ଡ ବାମରା, କୁଚିଣ୍ଡା ଏବଂ ଜମନକିରା ବ୍ଲକରେ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି। 54ଟି ମଣ୍ଡିରେ ଚାଷୀଙ୍କର ଧାନ ବିକ୍ରି ପାଇଁ ବ୍ୟବସ୍ଥା ହୋଇଛି। କେତେକ ମଣ୍ଡିକୁ ଚାଷୀମାନେ ଧାନ ବିକ୍ରି ପାଇଁ ଆଣିଛନ୍ତି। ଜମନକିରା ବ୍ଲକ ଡିମିରିମୁଣ୍ଡା ମଣ୍ଡିରେ ଧାନ ସଂଗ୍ରହ ପାଇଁ ଲ୍ୟାମ୍ପସ କର୍ତ୍ତୃପକ୍ଷ, ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ଉପସ୍ଥିତ ଅଛନ୍ତି। କିନ୍ତୁ ଧାନ ସଂଗ୍ରହ ପାଇଁ ଟାର୍ଗେଟ ନଥିବାରୁ ଆରମ୍ଭ ହୋଇପାରିନି ଧାନ କିଣା। ସୃଷ୍ଟି ହୋଇଛି ଅଚଳାବସ୍ଥା।
ଧାନ ସାତଟା ଚାଷୀ ଧାନ ଆନି ସେ ଗଦେଇଛନ୍ ଇନ, ଆଉ ସେମାନେ ଲ୍ୟାମ୍ପସ୍ ବି ଅଛେ ଇନ, ଆଉ RMC ବାଲେ ବି ଅଛନ୍। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଧାନ କିଣା ବିକା ଉପରେ ଆଲୋଚନା ନିଆ ହୁଏ। ଆମେ ପଚରୁଛୁଁ ବୋଲେ ସେମାନେ କହୁଛନ୍ତି ଯେ ଟାର୍ଗେଟ୍ ନିହା ଆସେ, ଟାର୍ଗେଟ୍ ଆସିଲେ ତାନେ ବ୍ୟବସ୍ଥା କରାଯିବ ବୋଲି ଲ୍ୟାମ୍ପସ୍ ବାଲେ ସେଇଟା ଉତ୍ତର ଦେଉଛନ୍ତି।
ଏଠାରେ ଧାନ ସାତ ଜଣଙ୍କର ଅଣା ହେଇছে, 704 ବସ୍ତା ଅଛି। ଏପର୍ଯ୍ୟନ୍ତ କେହି ଧାନ ନେବାର୍ ଲାଗି ଆସିନାହାନ୍ତି କି ପ୍ରଶାସନ ଆସିନାହାନ୍ତି। ଆଉ କିଣିବାର ଲୋକ ଅଛନ୍, ବାକି କାମର ସାଙ୍ଗେ କେହି କଥାବାର୍ତ୍ତା ଏ ବିଷୟରେ ଲାଗୁନାହାନ୍ତି।
ଡିମିରିମୁଣ୍ଡା ମଣ୍ଡିକୁ 7 ଜଣ ଚାଷୀ ଧାନ ଆଣିଛନ୍ତି। ଟୋକନ ମିଳିବା ପରେ ବିକ୍ରି ଯୋଗ୍ୟ 704 ବସ୍ତା ଧାନ ମଣ୍ଡିକୁ ଆଣିଛନ୍ତି। କିନ୍ତୁ ଟାର୍ଗେଟ ନଥିବାରୁ ସଂଗ୍ରହ ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା କହିଛନ୍ତି ଲ୍ୟାମ୍ପସ କର୍ମଚାରୀ। ସବୁ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ସରିଛି, କେବଳ ଟାର୍ଗେଟକୁ ଅପେକ୍ଷା ବୋଲି କହିଛନ୍ତି RMC କର୍ମଚାରୀ।
ଜମନକିରା ଲ୍ୟାମ୍ପସର ମୁଇଁ ବର୍ତ୍ତମାନ ଅଫିସ୍ ଆସିଷ୍ଟାଣ୍ଟ ଅଛେଁ। ଆମର ଡିମରିମୁଣ୍ଡା ମଣ୍ଡି ତ ଆଜି ଖୋଲିଛେ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ଆସିନି, ସେଥିଲାଗି ବୋଲିକି ପ୍ରକ୍ରିୟା ଆରମ୍ଭ ହେଇନି। ଟାର୍ଗେଟ୍ ଆସିଲେ ଆମର ପ୍ରକ୍ରିୟା ଆରମ୍ଭ ହେବ।
ସାର୍, ଆମର ତାରପଲିନ୍ ଫାରପଲିନ୍, ଟେଣ୍ଟ ଆରେଞ୍ଜମେଣ୍ଟ, ପିଇବା ପାଣି, ୱେଟ୍ ମେସିନ୍, ମେସର ଯେଉଁଟା ବି ଟେଷ୍ଟ ଫେଷ୍ଟ ସବୁ ମେସିନ୍ ଆସିଛି। ଆଉ ଲ୍ୟାମ୍ପ କହୁଛି ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିଲେ ପ୍ରକ୍ରିୟା ଆରମ୍ଭ ହେବ।
ସେପଟେ ବକ୍ସମା ଧାନ ମଣ୍ଡିକୁ 3 ଜଣ ଚାଷୀ ଧାନ ଆଣିଥିବା ବେଳେ ବିକ୍ରୟ ପ୍ରକ୍ରିୟା ସ୍ୱାଭାବିକ ଢଙ୍ଗରେ ଚାଲିଛି। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।